ଟିଟିଲାଗଡ଼ର ହିନ୍ଦୀ ହାଇସ୍କୁଲ କଡ଼ରେ ଖୋଲିଲା ଗୋସିୟା ଇଂରାଜୀ ମିଡ଼ିୟମ ସ୍କୁଲ। ବୁଧବାର ସକାଳେ ଟିଟିଲାଗଡ଼ର ବିଧାୟକ ନବୀନ ଜୈନ ତାଙ୍କ କରକମଳରେ ଫିତା କାଟି ଉଦ୍‌ଘାଟନ କରିଛନ୍ତି। ସ୍କୁଲ ଉଦ୍‌ଘାଟନ କରିବା ପରେ ସଭାଗୃହକୁ ମୁସଲିମ ସମ୍ପ୍ରଦାୟର ଲୋକେ ଶ୍ରୀ ଜୈନଙ୍କୁ ପାଛୋଟି ନେଇଥିଲେ। ସେଠାରେ ସ୍କୁଲ ମ୍ୟାନେଜମେଣ୍ଟ କମିଟି ପକ୍ଷରୁ ତାଙ୍କୁ ସ୍ୱାଗତ କରିବା ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଟିଟିଲାଗଡ଼ର ବରିଷ୍ଠ ଆଇନଜୀବୀ ହାଜି ମହମ୍ମଦ ମୁମତାଜ ଖାଁ, ସ୍କୁଲ ପରିଚାଳନା କମିଟିର ସଭାପତି ହିଫଜୁଲ ରହମାନ ଉପସ୍ଥିତ ଥିଲେ। ଏହି ଅବସରରେ ବିଧାୟକ ଶ୍ରୀ ଜୈନ ଯେଉଁମାନେ ନିଜ ପିଲାଙ୍କୁ ଇଂରାଜୀ ସ୍କୁଲରେ ପଢ଼ାଇବାକୁ ଆର୍ଥିକ ଦୃଷ୍ଟିରୁ ସକ୍ଷମ ହୋଇପାରୁନଥିଲେ, ସେମାନେ ସିବିଏସ୍ଇ ପ୍ୟାଟର୍ନରେ ଏଠାରେ ନିଜର ଛୁଆଙ୍କୁ ପଢ଼ାଇ ପାରିବେ ବୋଲି କହିବା ସହ ସ୍କୁଲ ପରିଚାଳନା କମିଟିକୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଏହି ସ୍କୁଲର ଉଦ୍‌ଘାଟନ ସମାରୋହରେ ମହମ୍ମଦ ରିୟାଜ, ମହମ୍ମଦ ସୋଏବ, ଶେଖ ପିରୁ, ଅଜଲମ ଅଶରଫି, ଗୁଡ୍ଡୁ ଖାଁ, ଅହମଦ ଖାଁ, ଇଞ୍ଜିନିୟର ମହମ୍ମଦ ଆବାସ ଖାଁଙ୍କ ସମେତ କେଜିଏନ୍ କମିଟିର ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି ଅବସରରେ ନୂତନ ଭାବେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କୁ ବିଧାୟକ ଶ୍ରୀ ଜୈନ ନିଜ ତରଫରୁ ଜିଓମେଟ୍ରି ବକ୍ସ ଓ ପେନ୍ ବଣ୍ଟନ କରିଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଦେଖନ୍ତୁ, ଏଇ ମହମଡ଼ିଆନ ଭାଇମାନେ ବହୁତ ଭଲ କାମଟେ କରିଛନ୍ତି ଟିଟିଲାଗଡ଼ ଭିତରେ। ଆଜି ଇଂଲିଶ ମିଡ଼ିୟମ ସ୍କୁଲଟେ ଖୋଲିଲେ ଆଉ ବହୁତ କମ୍ ରେଟ୍, 9500 ଟଙ୍କା ଗୋଟେ ବର୍ଷରେ। କପଡ଼ା, ସ୍କୁଲର ପେନ୍, କାଗଜ, ଖାତା ସବୁ ନିଜେ ସେମାନେ କରିକ ପିଲାମାନେ ମେଣ୍ଟେନ୍ସ, ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ମେଣ୍ଟେନ୍ସ କରିକ ସେମାନେ 9500 ଟଙ୍କାରେ ଇଂଲିଶ ମିଡ଼ିୟମ ପଢ଼ାବାରଟା ତାଙ୍କୁ ବିଶେଷ ଧନ୍ୟବାଦ। ଏତେ କମ୍ ରେଟ୍ରେ ବର୍ତ୍ତମାନ ଆମ ଟିଟିଲାଗଡ଼ ଭିତରେ ତ ନାହିଁ ମୋ ଜାଣିବା ହିସାବରେ। ଆଉ ସେଥିପାଇଁ ସେମାନଙ୍କୁ ମୋ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ମୁଁ ଜଣାଉଛି।
ପବିତ୍ର ରଥଯାତ୍ରା ଉପଲକ୍ଷେ ସିଏନ୍ସି କଲେଜ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।